ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ଏ ଦିଲୁ ର, ଆରେ ଫେଣ କାଇଁ?
ମଲା, ତମେ କେତେ ଟଙ୍କିଆ କାଟିବ ମୁଁ ଜାଣିନି। ତମ ଫେଣରେ ହବ କି ପାଣିରେ ହବ କି ସାବୁନରେ ହବ, ମୁଁ ସେଇଟା ଜାଣିବା ଦରକାର ନା ଆଉ।
କଣ କେତେ ଟଙ୍କିଆ? ହରେ, ଆମେ ତମ ଯଜମାନ। ତୋ ବାପା ଆମର ପ୍ରତ୍ୟେକ ମାସରେ କାଟେ, ମାସ ମାସ ପଇସା ନିଏ। ଆଉ ତୁ ତ କଣ ଗୋଟେ ବମ୍ବେରୁ ଶିଖି ଯାଇଛୁ। ହଉ, ତୋ ରେଟ୍ କେତେ କହ।
ମୋର ତିନି ପ୍ରକାର ଅଛି।
କଣ କଣ?
ଗୋଟେ ଅଛି 5 ଟଙ୍କିଆ, ଗୋଟେ 3 ଟଙ୍କିଆ, ଗୋଟେ ଟଙ୍କିକିଆ ଗୋଟେ।
ଆଉ କଣ 5 ଟଙ୍କିଆ, 3 ଟଙ୍କିଆ, ଟଙ୍କିକିଆ?
ହଁ।
ମତେ ବୁଝେଇ କହିଲୁ।
5 ଟଙ୍କିଆଟା ପୁରା ନୂଆ ବ୍ଲେଡ୍ ପକେଇକି ଏମିତିକା କାଟିବି ବୋଲେ ପୁରା ପାଣି ବାଗିଆ ଯିବ, କଟିବ। କେତେବେଳେ କଟିଗଲା ତମେ ଟୋଟାଲ ଜାଣିପାରିବ ନାହିଁ।
ହଁ।
ଆଉ ତାପରେ ରହିଲା 3 ଟଙ୍କିଆ।
ହଁ।
3 ଟଙ୍କିଆଟା ଯୋଉମାନଙ୍କୁ 8 10 ଖଣ୍ଡେ ମାରି ଦେଇଥିବି, ସେଇ ବ୍ଲେଡ୍ରେ ମାରିବି ମୁଁ।
ହଁ।
ଆଉ ସେଟା ରାଞ୍ଚ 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 ଶୁଭିବ, ଗୋଟେ ଦିଟା ଜାଗା ବାଜି ବି ଯାଇପାରେ। ସେଟା ହଉଛି 3 ଟଙ୍କିଆ।
ହଁ, ଆଉ ଟଙ୍କିକିଆଟା?
ଟଙ୍କିକିଆଟା ମୁଁ ଥରେ କାଟିଦେଲା ପରେ ତମେ ପଛେଇବ, ମୁଁ ଗୋଟେ ଗୋଟେ ଷ୍ଟେପ୍ ଏମିତି ଆଗେଇବି। ଏମିତି ଚାଲୁଥିବା, ଯୋଉ ଜାଗାରେ ପାଚେରୀ କି ଗଛ ଫଛ କି କାହା କାନ୍ଥିଆ ଦେଖିକି ଅଟକି ଯିବ, ବାସ୍ ମୁଣ୍ଡଟାକୁ ଟାଣି ଆଣିବି, ଧରିବି, ରାମ୍ପି ନେଇଯିବି ପୁରା।
ଫାଲତୁ କଥା।
ଅନ୍ଧାର ରାତି, ବୁଝିଲେ ନା? ପୁରା କିଟକିଟି ଅନ୍ଧାର, ଚାରିଆଡ଼େ ସୁନସାନ, ବିଲୁଆ ଭୁବଉଛି।
ଏ ଦିଲୁ।
ରୁହ ରୁହ ରୁହ। ସୁନସାନ ରାତି, ମାନେ ରାସ୍ତା, ମାନେ ରାତି 12ଟା 1 ବେଳେ ହବ। ମୁଁ କ'ଣ କରିଛି ନା, ଧାନ ନେଇକି ହଲରକୁ ଯାଇଥିଲି, ସାଇକେଲରେ ଫେରୁଛି, ହେଲା କି? ସାଇକେଲରେ ଯେତେବେଳେ ଫେରୁଛି, ହଠାତ୍ ଗୋଟେ ଟର୍ନିଂ ମୁଣ୍ଡକୁ ବୁଲିଗଲା ବେଳକୁ ଟର୍ନିଂ ବାଙ୍କଟେ ଥିଲା, ମାନେ ମୁଁ ଷ୍ଟ୍ରେଟ୍ ସିଧା ଆସିକି ସେ ଟର୍ନିଂ ବାଙ୍କରେ ବୁଲିଲା ବେଳକୁ ସେ କ'ଣ ହେଇଛି, ଗୋଟେ ବିଲେଇଟେ, କାଳିଆ ବିଲେଇଟେ ମୋ ଆଗରେ ପାସ୍ କରିଗଲା। ଆଉ ମୁଁ କାଳିଆ ବିଲେଇଟାକୁ ଦେଖିକି ଚାହିଁଲା ବେଳକୁ ଭଡିକି ସେଟା ଗୋଟେ ଘୁଷୁରୀ ହେଇଗଲା। ଘୁଷୁରୀ ମାନେ ଆମର କହନ୍ତି କ'ଣ କି, ଆମ ଗାଁର ମାନେ ଯେଉଁମାନେ ମରିଯାଆନ୍ତି ସେଇଠି ପୋତି ପାତି ଦିଅନ୍ତି। ସେ ଅଳ୍ପ ଦିନ ତଳେ ସେ ଗୋଟେ ସ୍ତ୍ରୀ ଲୋକଟେ ଗୋଟେ ପିଲାଟା ଜନ୍ମ କରିଛି। ଜନ୍ମ କଲା ବେଳକୁ ପିଲାଟା ମରିଗଲା। ସେମାନଙ୍କୁ କ'ଣ କୁହନ୍ତି? ପିଶାଚୁଣୀ। ସେ ପିଶାଚୁଣୀଟା ସେଇଠି ଥିଲା।
ଏ ଦିଲୁ।
ହେଲା କି? ତ ତାକୁ ଯେତେବେଳେ ମୁଁ ଦେଖିଛି, ସେ ଘୁଷୁରୀ ଭଡିକି ଗୋଟେ ଷଣ୍ଡଟେ ହେଇଗଲା। ଷଣ୍ଡଟା ଆଉ ତ ଷଣ୍ଡ ଯେତେବେଳେ ହେଇଗଲା, ମୁଁ ପୁଣି ଚାଲିଛି। ମୁଁ ଡରିବା ଛୁଆ ନୁହେଁ, ବାରିକ ଘର ପୁଅ ମୁଁ, ଦିଲୁ ବାରିକଟି ମନା, ମୁଁ କ'ଣ ଡରିବି? ପୁଣି ଆଗକୁ ଯାଇଛି, ହା ତାଳ ଗଛ ବାଗିଆ ହେଇଗଲା ପୁଲା, ଏ ଗଛ ସେ ଗଛ ଉପରେ ଗୋଡ଼ ଦେଇ ଖଚ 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 ସେ ପଳେଇଲା।
ଏ ଦିଲୁ, ତୁ ତ ଚୁଟି କାଟିବୁ, ତୁ ମତେ ଡରୁଆ ଗପ କାଇଁ କହୁଛୁ?
ହୁଁ। ବେ, ଡରୁଆ ଗପ ଗୁଡ଼ା କହିଲେ ଡରରେ ତମ ବାଳ ସବୁ ଠିଆ ହେଇଯିବ, ମତେ କାଟିବା ଲାଗି ସୁବିଧା ହବ, ବୁଝିଲୁ? ରାମ୍ପି ହଉଛୁ କଣ କି?
କୋଉଠି ହଉଛୁ? କାଟୁଛୁ ବା? ତୁ ନୂଆ ବ୍ଲେଡ୍ ପକେଇନୁ କି?
ତୁ ଯେଡ଼ିକି ଜୋର ପାଟି କରୁଛୁ, ମୋ ଗରାଖ ପଳେଇନେ ପାଞ୍ଚ ଜଣଙ୍କର ପଇସା ଦବୁ କହୁଛି।
ଏ ଦିଲୁ, ତତେ ନୂଆ ବ୍ଲେଡ୍ ପାଇଁ କହିଥିଲି।
ହଁ, ଚାରି। ହଁ, 3 ଟଙ୍କିଆ କାଟିବୁ, ତତେ ନୂଆ ନା। ର, କାନ ଉଡ଼ିଯିବ, କାନ ଉଡ଼ିଯିବ ପୁଅ, କାନ ମୂଳିଟା ଦେଖୁଥା। ହଁ।
ଦିଲୁ ଭାଇ,
ର ଟିକେ।
ଓ ଦିଲୁ ଭାଇ,
ହଁ, ଟିକେ ନିଶ୍ୱାସ ନଉଥା। କଣ ହେଲା?
ଟିକେ ହେଇପାରିବ ସର୍ଭିସିଂ?
କଣ? ସର୍ଭିସିଂ ବା ଏଠି ତିନି ଜଣ ବସିଛନ୍ତି, ରଶ୍ମି ସେ ଛୁଆଟାକୁ କାଟୁଛି। ବେ, ତାକୁ କାହିଁକି ଅଧା ଫେଣ ମାରିକି ରଖିଲୁ ବେ ତୁ? ଛାଡ଼ ବେ ତାକୁ ଶୀଘ୍ର।
ସେଠି ଅଧଘଣ୍ଟା ହେଲା ଜଣକୁ ଫେଣ କରିକି ଆସିକି ଏଠେଇକି ଆର ବି ସରିନି।
ଆଉ ହଁ। ହଁ, ଶୁଣ, କଣ ବାଳ କାଟିବୁ ତ?
ମତେ କହୁଛି। ହଁ।
45 ମିନିଟ୍ ଖଣ୍ଡେ ଲାଗିବ, ହେଲା? ତୁ ଏଇଠି ଯା, ବସ୍ତା ସେ ମୁଣ୍ଡରେ ଯା।
ହଁ, ହଉ, 45 ଘଣ୍ଟା ଲାଗୁ, ମୁଁ ଆସୁଛି।
ହେଲା। ହଁ, ବେ ରଶ୍ମି।
ଆଜ୍ଞା।
ଏଠି ଆଇଲୁ। ଶୁଣ ବେ, ଇଏ ଟୋକା ଯୋଉ ମତେ ଏଇନା ବୁଝିକି ଗଲା 45 ମିନିଟ୍, ଆଜି ନୁହେଁ, ଆଜିକି 11-12 ଦିନ ହେଲାଣି କଣ୍ଟିନ୍ୟୁ ଆସୁଛି। ମତେ କହୁଛି କେତେ ସମୟ ଲାଗିବ? 45 ମିନିଟ୍, ଅଧଘଣ୍ଟା। ମୁଁ ଯେତେବେଳେ କହିଦେଉଛି ପଳଉଛି। ମୋ ବାଟା ପରା ସେ ଛୁଆର ପଛେ ଅଧା ଫେଣ ମାରିକି ରଖିଥା, ଅଧିକା ପଇସା ସିଏ ଦବ। ତୁ ଯା ଟିକେ ବୁଝିକି ଦେଖିକି ଗଲୁ ତା ପଛେ ପଛେ, କୁଆଡ଼େ ଯାଉଛି ଖାଲି ମତେ ଆସିକି କହିବୁ। ଯା, ଶୀଘ୍ର ଯା ବେ, ପଳେଇବ ବେ, ଯା।
ତୁ କାଟା ବହୁତ ଗପୁଛୁ, କାଟୁନୁ।
ହଁ। ତୁ ଜାଣିନୁ ଏ ପରିସ୍ଥିତି, ଏ ଯୁଗ କାଳ ବେ। 11 ଦିନ ହେଲାଣି ସେ ଆସିକି ବୁଝୁଛି, ଟୋଟାଲି କାଟୁ ନାହିଁ, ଯାଉଛି।
ହଁ, ଏ ତାର କଣ କାମ ଥିବ, ତୁ କାଇଁ ଚିନ୍ତା କରୁଛୁ?
କାମ କଣ? 11-12 ଦିନ ହେଲାଣି, କିଏ କାହାର କଣ ନିଶ ଜାଡ଼ିକି ରଖେ?
ଏ ଖାଲି କୁଣ୍ଢେଇ କାଣ୍ଢେଇ ହେଲାଣି।
ହଁ।
ଜଲ୍ଦି କା।
ର, ମୁଁ ପାଉଡର ପକେଇକି ଘଷିଦେବି, ର। ହଁ।
ହଁ।
ହଁ, ହବ ତ, ରହ କିଛି ଆଉ।
ଦିଲୁ ଭାଇ, ତମ ଟିକେ ଚାହା ପିଉଛି।
ହଁ। ମୋରି ଘରକୁ ଯାଉଛି ସେ।
ହେ ଭଗବାନ, କି ବେଳାରେ ଦାଢ଼ି କାଟିବାକୁ ଆସିଲି, ଖାଲି ଝିଅ ଦେଖିବା ପାଇଁ ଯିବା ପାଇଁ ଦାଢ଼ି କାଟୁଛି, ବୁଝିଲୁ? ଦିଲୁ, ଏ ଗନ୍ଧଉଛି କଣ?
ହୁଁ। ହଁ, ଗନ୍ଧେଇବୁ କଣ ଆଉ କଣ? ତତେ ନୂଆ ଗୋଟେ ସୋରୁମରୁ କିଣିକି ଆଣିକି ଦେବି। ମୋ ପାଟିଟା ଖରାପ ଜାଣିଛୁ ନା ଆଜ୍ଞା? ଧରେ, ଧରିଥିବୁ ଏଇଠି, ଧରତା। ହଁ।
ଏ ତ ବଡ଼ ଟିକେ ଆଣିଲୁନି।
ହଲିବୁନି ତୁ ଜମାରୁ, ଅଧିକା କଥାବାର୍ତ୍ତା କରନି।
ହେଲା କି?
କି ସାବୁନ କିରେ?
ପାଟିରେ କଥା କହିବୁ, ପାଟି ଭିତରେ ଭର୍ତ୍ତି କରିଦେବି, ନାମ ନଉଥିବୁ ପୁଅ।
ଦିଲ ଏ ତ ବମ୍ବେରୁ ସାବୁନ ଆଣିନୁ କି? ହେଲୋ ବୋଲ, କି ଭାଗ୍ୟ ଖରାପ ମୋର, କାହିଁକି ଆସିଲି?
ହଁ, ଛାନିଆ କରନି ମତେ, ଆହୁରି ଅଛନ୍ତି ତୋ ପରେ ଗ୍ରାହକ ଅଛନ୍ତି ନା ନାଇଁ ମୋର?
ଆଉ ଅଛନ୍ତି ବୋଲି ତୁ ଯାହା ତାଇ ତା କରିବୁ ନା କଣ?
3 ଟଙ୍କା ଦଉଛୁ, 30 ଲକ୍ଷ ଆଜ୍ଞା କଥାବାର୍ତ୍ତା କରୁଛୁ ତୁ। ହଁ।
ଏଇ ନୂଆ ବ୍ଲେଡଟି।
ପାଟିରେ ପୁରେଇ ଦେବି, ପୁରା ନୂଆ ବ୍ଲେଡ୍। 3 ଟଙ୍କା ଦଉଛୁ, ତତେ ନୂଆ ବ୍ଲେଡ୍ ଦେବିନି କଣ? ହଁ।
ବାନ୍ଧିଦେଲି ନୂଆ ବ୍ଲେଡ। ହଁ।
ଖସିଯିବ।
ପୁରା ଗଳେଇ ଦଉଛୁ କଣ?
କିଛି ତ ବାଜି ଯାଇଥିବ ଏଟା ଆକ୍ଚୁଆଲି, ମାନେ ଏଇ ଯୋଉ ବାଳ ଶୁଖିଆ ହେଲାଣି ତ ଫାଟି ଯାଇଥିବ, ବାଜୁନି।
ବୋଲ ବୋଲ କାଟି ଦଉଛୁ।
ମୋର ବାଜିବନି ରେ। ବମ୍ବେରୁ ଶିଖିକି ଆଇଛି ମୁଁ, ବମ୍ବେରୁ ଶିଖିକି ଆଇଛି ମୁଁ। ରହ, ରହିଯା, ରହିଯା ପୁଅ, ରହ। ଗୋଟେ
ଏଇ ବୋଲ, ମାରିଦେଲା ଲୋ, ମାରିଦେଲା।
କଣ ହେଲା?
ତୁ ଗାଲ କାଟୁଛୁ ନା ଦାଢି କାଟୁଛୁ?
ଗାଲ କଟିଗଲା କି?
ଆଉ ଗାଲ କାଟିବନି?
କିଛି ନା, କିଛି ନା, ମୁଁ ଫିଟିକିରି ଘଷିଦେବି। ତା ଛଡା ଆଉ ଗୋଟେ ଶୁଣୁ, ବଡ କଥା ଯେ ଶୁଣୁ, ମୁଁ କେବଳ ଦାଢି କଟା ପଇସା ମତେ 3 ଟଙ୍କା ଦବୁ, ଗାଲ କାଟିବା ଲାଗି ଦବୁନି। ବଳବନ୍ତ ବାହୁ ମୋ ଜଗା, କାଳିଆ ରେ ମୋ ଜଗା। ଏ ଦିନାଇ ତାର ଉଠେଇ ନା ଯାଏ, ଆସିବୁ ଆସିବୁ, ଆଜି ବେପାର ନାହିଁ ବେ। ହଁ, ହଉ। କାଳିଆ ରେ, ଏ ଚନ୍ଦିରି ହେଲା, ଚନ୍ଦିରି ତମର ତ ଉଠୁନି, ଆଉ ତମକୁ କ'ଣ କରିବି? ଆଉ କେ ଅଛି ଏମନ୍ତ ମଉସା ନମସ୍କାର। ତମର ଯୋଉ କରିଥିଲି ତ, ଆଉ ତମେ ଖୁର ବାଜିଗଲା ତ ତମେ ରାଗୁଛ, ଆଉ କ'ଣ କରିବି? 2 ଟଙ୍କିଆ ଦେଇକି ତମେ କାଟିବ। ହଁ, ହଉ। ନାହାନ୍ତି ଏମନ୍ତ ଦିଅ ତୁମ ଭଳି। ଯାଇଥିଲି ନା ରଥକୁ? ରଥକୁ ଯାଇନି ନା? ରଥକୁ ଯାଇନି ନା? କିସ କରିବେ ତ, ଗୁଳୁଗୁଳି ପ୍ରବଳ ବେ। ସେଇ ବେ ଗୋଟେ ଯାହା ସେଇ ବେହେରା ଘର ଛୁଆ କାଟିଗଲା, ଆଉ କେହି ନାହିଁ ବେ। ତୁ ଆସିବୁ କି? ଏଇ ଚିକଣ, ଏଠି ଆ, ଏଠି ଆ। ଏଇ ବିଜୟ, ଏଠି କୁଆଡ଼େ କାଟିବୁ ନା କ'ଣ? ତୁ ଯୋଉ ଚହଟ ଚିକଣ ହେଇକି ଆଉଛି, ଇସ୍, ବାହା ହଉନୁ କାହିଁକି ଏ ତୁ? ହାଁ?
ଭାଇ, କଣ ଆଜି ବେପାର ପତ୍ର ନାହିଁ ନା କଣ?
କିଛି ନାହିଁ ବେ। ତୋ ବାପା ମା ତ ଷଣ୍ଡ ଛାଡ଼ିଦେଲେ କି? ବାହା ହଉନି କି?
ଆରେ ବାହା ହେଇକି ଝିଅ ଦେଖିବାକୁ ଯିବି ଆଜି।
ଆଜି?
ଆଉ ଶେଷ ଆସେ ତୋ ପାଖକୁ ପଳେଇ ଆସି ଆଉ।
ତଳେ ନା ଉପର?
ନାଇଁ, ତଳ ନୁହଁ, ଉପରେ କାଟିବି।
ଉପରେ କାଟିବୁ।
ବମ୍ବେରୁ ଭଲ ଶିଖିକି ଆସିବୁ ବୋଲି ସମସ୍ତେ କହୁଛନ୍ତି।
ବେ, ଯୋଉ କଟ ମୁଁ ସବୁ ଶିଖିଛି, ବିଶ୍ୱାସ କରିପାରିବୁନି ତ ମୁଣ୍ଡ ଖରାପ ହେଇଯିବ।
ହାଁ?
କୋଉ କଟ ଖାଲି କାଟିବୁ କହ।
କୋଉ କଟ? ତୁ କୋଉ କଟ ଶିଖିଛୁ ଆଉ କହିବୁ ଟି?
ଗଙ୍ଗଶିଉଳି।
ଗଙ୍ଗଶିଉଳି ସେଇଟା କେମିତି?
ଗଙ୍ଗଶିଉଳି ମାନେ ହଉଛି ଯୋଉ ତମର ମରିଗଲା ପରେ, ଏଇ ଯୋଉ ମରିଗଲା ପରେ ତମର 10 ଦିନ ନଣ୍ଡାଟା ହଉଛ। 10 ଦିନ ନଣ୍ଡାଟା ହେଇଗଲା ପରେ 15 ଦିନ ପରେ ଯୋଉ ଚୁଟିଟି ଉଠୁଛି, କୋଉ ସାଇଜ, ଏଇ ତଳି ଉଠିଲା ବାଗିଆ, ଏଡ଼ିକି।
ତଳି ଉଠିଲା ଭଳିଆ, ହଁ।
ସେଇଟା ହଉଛି ଗଙ୍ଗଶିଉଳି। ମାନେ ମୁଁ କଇଁଚିରେ କାଟିକି ଏଇ ଚୁଟିଟାକୁ ସେୟା କରିଦେବି।
ତଳି ଉଠିଲା ଭଳିଆ କରିଦେବୁ।
ଶିଉଳି ଉଠିଲା ବାଗିଆ, ଗଙ୍ଗଶିଉଳି କଟ ସେଟା।
ହଁ, କେତେ ଟଙ୍କା ଏଟା?
15।
ବାପା, 15।
ଆଉ ଗୋଟେ ଝରା ସେଫାଳି।
ଝରା ସେଫାଳି?
ଝରା ସେଫାଳି ମାନେ ଖାଲି ଝରା ଝୁଲୁଥିବ ସବୁ। ମାନେ ତ ଚୁଟି ସେଟା କଟା ହବନି, ସେଟା ସବୁ ଗଣ୍ଠି ପଡ଼ିବ, ବେଣୀ, ଛୋଟିଆ ଛୋଟିଆ ବେଣୀ, ଅଗର ଗୋଟେ ଗୋଟେ ଏଇ ଯୋଉ ଗୁଡ଼ି ବାନ୍ଧିଦେବି, ଏଇ ତଳୁ ଗୁଡ଼ି ସାଉଣ୍ଡ, ମାନେ ତୁ ମୁଣ୍ଡ ହଲଉଥିବୁ, ସବୁ ଝରା ହଲୁଥିବ। ଝରା ସେଫାଳି କଟ।
ମୁଣ୍ଡ ହଲିଲେ ଝରା ହଲୁଥିବ।
55 ଟଙ୍କା ଟ୍ରିଟମେଣ୍ଟ ପାଇଁ ସେଟା କେବଳ।
55। ଆଉ କଣ ଶିଖିଛୁ?
ଅନୁପମ ଖେର କଟ୍।
ଅନୁପମ ଖେର।
ଅନୁପମ ଖେର ଜାଣିଛୁ ନା, ହିନ୍ଦୀ ସିନେମାରେ ଯୋଉ?
ହଁ, ଯୋଉ ଚନ୍ଦା।
ତାରି କଟ୍ଟା ସେଇଟା ସବୁଠାରୁ କଷ୍ଟଲି।
କେତେ ଟଙ୍କା?
57 ଟଙ୍କା, 57।
କିରେ, ଚନ୍ଦା କଟ କରିବୁ, ସେଇଟା 57 ଟଙ୍କା କଣ?
ଆଉ?
ତାର ତ ଚୁଟି କମ, ଫସ୍ ଫାସ୍ କରି କାଟି ପକେଇବୁ।
ତମ ମୁଣ୍ଡ ଖରାପ ନା କଣ?
ହଁ?
ହାଁ? ତମେ ବୁଝିଲ, ସବୁ ବୁଝୁନ କଥା ବେ। ଅନୁପମ ଖେର ଷ୍ଟାଇଲରେ ଯୋଉ ଗାଁରେ ଏଇ ଯୋଉ ତମର ଅଛି ଦିନା ରାଉତ।
ହଁ, ଦିନା ରାଉତ।
ଦିନା ରାଉତ ମୁଣ୍ଡକୁ ମୁଁ ଥରେ କାଟିଲି, ତୋର କେତେ ସମୟ ଲାଗେ କାଟିଲେ ମୁଁ?
ମୋର 15 ମିନିଟ୍ ଲାଗେ।
ବେ, ତାର ନାଗିଲା ଘଣ୍ଟେ 15 ମିନିଟ୍। କାହିଁକି ପଚାରୁନୁ?
ଏ କାହିଁକି?
ବେ, ବାଳ ଫେରେ ଖୋଜି ଖୋଜି କାଟିବ ନା ନାଇଁ? ତାର କଣ ଖାଲି ସେମିତି କଣ କାଟିଦବୁ ବେ? ତାର ପରା ମାନେ ଆଜି ଏଠି ଭୁବନେଶ୍ୱରରେ ଗୋଟେ ଦିନ, କଳ୍ପନାରେ ଗୋଟେ ବାଳ, ତାକୁ ଖୋଜିକି କାଟିବାକୁ ପଡ଼ିବ।
ଓ, ସେ 155 ଆଚ୍ଛା।
ହଁ। ଆଉ ଗୋଟେ ଅଛି ହନୁ କଟ୍।
ଆରେ ହନୁ କଟ, ମଣିଷ ହନୁ କଟ କରିବ?
ସେଟା ଆମ ବମ୍ବେରେ କହନ୍ତି ସ୍ପାଇକ୍ କଟ୍।
ସ୍ପାଇ।
ମାନେ ତଳ ଆଡ଼ୁ ପୁରା ସଫା ହେଇକି, ଇଆଡ଼ୁ ପୁରା ସଫା ହେଇକି ଆସିଥିବ, ସାମ୍ନାକୁ ଏମିତି ଟିକେ ବାହାରି ପଡ଼ିଥିବ। ହନୁ ମାଙ୍କଡ଼ରେ ଯିବ ସେଟା ଆକ୍ଚୁଆଲି ପେତି ମାଙ୍କଡ଼ ଷ୍ଟାଇଲ୍ ବି, କିନ୍ତୁ ପେତି କଟ୍ କହିଲେ ରାଗିବେ, ସେଇଥିପାଇଁ ସେଟାକୁ ହନୁ କଟ୍ ବୋଲି କହୁଛି। ଆହୁରି ଗୋଟେ କଟ୍ ଏବେ ଆସିଛି, ସେଟାକୁ କହୁଛନ୍ତି ଗଜନୀ କଟ୍।
ଗଜନୀ?
ହଁ, ସେଇଟା 15 ଦିନ ଲାଗିବ କାଟିବା ଲାଗି।
ସେ କଣ ଶିଖିଛୁ?
15 ଦିନ ଲାଗିବ ରେ।
ମାନେ ଫାଷ୍ଟ ଥରଟା ମୁଁ ତତେ ଖୁର ଲଗେଇ ଫେଣ ମାରି ନଣ୍ଡା କରିଦେବି।
ଆଚ୍ଛା।
ନଣ୍ଡା କରିସାରିଲା ପରେ 15 ଦିନ ପରେ ଆସିବୁ, ସେଇ ଯେଉଁ ତଳି ଉଠିଲା ବାଗିଆ ଯୋଉଟା ଉଠିଥିବ, ତାରି ଉପରେ କ'ଣ ହବ ନା ମୋ ଖୁର ଚାଲିବ ପୁରା। ଖୁର ଚାଲିବ ମାନେ ପ୍ଲଟ୍ ବାଗିଆ, ମାନେ ଇଆଡ଼େ ଗୋଟେ ଲାଇନ୍ ଯିବ, ଉପରୁ ଗୋଟେ ଲାଇନ୍ ଆସିବ, ସେଇଟା ହେଉଛି କଟ୍। ବୁଝିପାରୁଛ ନା?
ସେଇଟା କହୁଛନ୍ତି।
ହଁ, ମାନେ ଚିନ୍ତା କର, ବାପ ଅମଳରେ ଯେତେବେଳେ ବାପ ମୋର ବର୍ତ୍ତନିଆ ଥିଲା ତମ ଗାଁର, ସେତେବେଳେ ଯେତେବେଳେ ତମେ ଆସୁଥିଲା, ତମେ ଯେଉଁ କାଟୁଥିଲ, ସେତେବେଳେ କ'ଣ ହଉଥିଲା? କେବଳ ଗୋଟେ କରିଥିଲା ବେଲା କଟ।
ବେଲା କଟ।
ଇଟା ଏଇଠି ଜଙ୍ଘ ସନ୍ଧିରେ, ଆଣ୍ଠୁ ସନ୍ଧିରେ ଆଣିକି ମୁଣ୍ଡିକି ତମର ଲଗେଇ ଦଉଥିଲା। ଲଗେଇ ଦେଇ ସାରିଲା ପରେ ଗୋଟେ ବେଲା ଆଣିକି ଢାଙ୍କି ଦଉଥିଲା, ଯେତିକି ପଦାକୁ ଦେଖାଉଥିଲା ରାମ୍ପି ଦଉଥିଲା, ଅଗ ଗୁଡ଼ା କମେଇ ଦଉଥିଲା। ସେଟାକୁ ବେଲା କଟ୍ କହୁଛି। ସେଟା ଏବେ ବି ଅଛି, ସେଟା ବମ୍ବେରେ ବି ଅଛି। ସେଟା କୁହନ୍ତି ମସରୁମ୍ କଟ୍, ଛତୁ କଟ୍, ଛତୁ।
ଛତୁ।
ହଁ, ବର୍ତ୍ତମାନ ଫାଇନାଲ କଟ୍ ତୋର କୋଉ କଟ୍ଟା କରିବୁ?
ଆଚ୍ଛା, ଆଉ କିଛି ନୂଆ କଟ୍ ଶିଖିନୁ?
ପଇସା କେତେ ଅଛି ବାହାର?
ପଇସା?
କେତେ ଦବା ଷ୍ଟାଣ୍ଡାର୍ଡରେ ତୁ ଅଛୁ, ଶୀଘ୍ର କହ।
4 ଟଙ୍କା 50 ଦେଇପାରିବି।
କିଛି ଟେନସନ୍ ହନି, ପାତିଆ କଟ୍।
ସେଟା ଭଲ ଲାଗେ ତ, ଝିଅ ଦେଖିବାକୁ।
ବାସ୍, ତ ଝିଅ ମୁଣ୍ଡା ରହବେ ବଜା, ସାର୍ଟ ଖସା, ସାର୍ଟ ଖସା। ହୁଁ।
ଆରେ, ଝିଅ ରାଜି ହବ ତ?
ବେ ଦେଖିବୁ, ତତେ ତା ମା ବି କହିବ ବାହେମ ବୋଲି ଝିଅ। ହୁଁ, ଏଇଠି ପଛଆଡ଼ୁ ହାତଟା ଧ।
ଧରିବି?
ହଁ, ସେଇଠି ଧରିଥିବୁ। ତ ଚୁଟି ଫୁଟି ପାଚିଗଲାଣି ବେ, ତତେ ଆଉ ଝିଅ ଦେବେ ନା? ହଁ।
ଆରେ, ବାଜା ବଜଉଛୁ ନା କ'ଣ ଏଠି ବା? ଓଃ।
କାଟୁଛି କି? କିଛି ନାହିଁ, କିଛି ନାହିଁ।
ଆଗରୁ ମାଙ୍କଡ଼ା ହାଣୁଥିଲୁ ନା କ'ଣ ବି ହାତରେ?
ଗପନି, ଟାଇମ୍ ନାହିଁ। କାଟି ଆ, ଚାଲେ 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 ଚାଲେ।
ତୁ ସିଆଡ଼େ କଥା ନି, ଏବେ ମୋର ବାଗେଇଛି କାଟେ।
ବୁଝିଲ ନା?
ହଁ।
ଗୀତ ଗାଇଛି କି ଗୀତ ଶିଖିନି ନା?
ଗୀତ?
ଓଡ଼ିଆ ସିନେମା ଗୀତ ଶିଖୁନ, ତମେ କ'ଣ ଶିଖୁଛ ବେ? ଅଙ୍ଗୁରୁ ଚିପୁଡ଼ି ଖା, ବୁଝିଲ?
ହଁ।
ଆପୁଲୁ କାମୁଡ଼ି ଖା, ଆବେ ଖାଇଯା। କି ଷ୍ଟାଇଲ ତ! ତମ ଗାଁରେ ଯଦି ତମେ ଏମିତି କେହି ଚୁଟି ତୋର କାଟିଥିବ ମତେ କହିବୁ। ଆରେ ଖାଇଲା ବାଲା ହେଇଛୁ ଯଦି ଖାଇ ତୁ ଦେଇ ଯା ରେ, ନହେଲେ ଅନେଇ ଥାରେ, ନହେଲେ ଅନେଇ। ବୁଝିଲ ନା?
ଆରେ, ବମ୍ବେରେ ଏଇ ଗୀତ ସବୁ ବୋଲା ହଉଥିଲା ନା କ'ଣ?
ଦେଖିଲି କେମିତି ଦେଖା ଝିଅ, ତା ମା ବି ଯଦି ନ କହିଛି ମତେ କହିବୁ ଅନା। ଆର ପଟଟା ଦେଖା, ଆର ପଟଟା ଦେଖା। ମିରର ଏତେ କାହିଁ ଦେଖୁଛୁ? ମୁଁ ତ ଦେଖୁନି, ମୁଁ ପରା ମିରର। ଆଚ୍ଛା, କିନ୍ତୁ ଗୋଟେ ରିକ୍ୱେଷ୍ଟ ତତେ କରୁଛି, ତୁ ତ ଜଳିଲୁ ବେ, ବୁଝିଲ ନା ବିଜୟ?
ହଁ।
ଜଳିଲୁ ତୁ। ଝିଅ କ'ଣ ତତେ କହିଲି ତ ଝିଅ ମା ବାହା ହେଇଯିବେ ଆଉ, କିନ୍ତୁ ମଝିରେ ମଝିରେ ଏମିତି ଝାଡ଼ିବୁ ହେଲା କି? ୟା ଷ୍ଟାଇଲଟା ହେଉଛି ବମ୍ବେରେ ଦେଖିବୁ ସବୁ ଟୋକା ଏମିତି ଟିକେ ଟିକେ କଥା କହୁଥିବେ, ଏମିତି କରୁଥିବେ। ଝିଅମାନେ ଦେଖିବୁ, ମାନେ ଏବେ ଦେଖୁ ଝିଅମାନଙ୍କୁ ଦେଖୁଛୁ ନା ନାହିଁ ତୁ? ପ୍ରାୟ ଝିଅ ଦେଖିବୁ କଥା କହୁଥିବେ, ଏମିତି କରୁଥିବେ। ବେ ତମେ ତ ଜାଣିଛ ସେଟା ଖସୁଛି, ବେ ଯଦି ଖସୁଛି ତାକୁ କିଲିପି ଦେଇକି ଅଟକେଇବ ନା ଆଉ। ବେ ନା, ସେଟା ଷ୍ଟାଇଲଟା କଥାବାର୍ତ୍ତା କରୁଛୁ, ବୁଝିପାରିଲ ନା?
ଆଉ?
ତତେ ମୁଁ ଯୋଉ ଷ୍ଟାଇଲଟା କରେ ସେଟା ଝଡ଼ା ଷ୍ଟାଇଲ, ମାନେ ଯୋଉଠି ଯିବୁ ପାତିଆ ଝଡ଼ା ଏମିତି କରିଦେବୁ ହେଲା, ବୁଝିଲା? କିନ୍ତୁ ତତେ ଗୋଟେ ରିକ୍ୱେଷ୍ଟ, ଗୋଟେ ଜାଗାକୁ ଜମାରୁ ଯିବୁନି।
ଏଇଠି ତ। କୋଉଠି?
ଖଣ୍ଡଗିରି।
ଖଣ୍ଡଗିରି ଯିବିନି?
ଖଣ୍ଡଗିରି ଜମାରୁ ଯିବୁନି।
କାହିଁକି?
ତତେ ମାଙ୍କଡ଼ ମାନେ ଭାବେ ଆମ ଭାଇ ପଳେଇ ଆଇଲା, ବୁଝିପାରିଲ? ଆଚ୍ଛା, ହଁ।
ଇଏ ଦରମରା କରି ଛାଡ଼ିଛୁ କ'ଣ ମ?
ଦେ ପଇସା ଦେ, ପଇସା ଦେ।
ହଁ।
ବାସ୍, ପଇସା ଦେ, ଝାଡ଼ୁଥିବୁ ସେମିତି।
ଏ ଦିଲୁ, ଏ ଫାଳଟା ଶୁଖିଗଲାଣି ପରା।
ହଁ। ହଁ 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 ହଁ, ଯାଉ। ହଁ, ଯା, ଉଠ, ଶୀଘ୍ର ଯା, ଫିଲ୍ଡ କ୍ଲିୟର କର, ଯା।
କଷ ମସିଆ ଲାଗୁଛି। ଇଏ ଏମିତି।
ହଁ ହଁ, ସେଟା ଏଟା ନୂଆ ଷ୍ଟାଇଲ, ଏଟା ବମ୍ବେ ଝଡ଼ା ପାତିଆ, ଝଡ଼ା ପାତି। ଶୀଘ୍ର ଆସ, ଟାଇମ୍ ନାହିଁ।
ହଁ, ମୋରି ଟାଇମ୍ ନାହିଁ।
ହଁ।
କାଟିଲୁ କାଟିଲୁ, ଶୁଖିଗଲାଣି।
ଏ ଜିତୁ,
ତୋର ଏଇ ଗୋଟେ ଗୁଣ ମତେ ଖରାପ ଲାଗେ, ମତେ କାଟିବୁ। ହେ ଜିତୁ, ସେଟା ମାଉସୀ ପୁଅ ନା କ'ଣ?
ବେ ଜିତୁ, ତୋର ଉଠିନି ନା ଯା।
ଆରେ ଆରେ, ତୁ ମୋ ଶୁଖିଗଲାଣି।
ହଁ, ହୁଁ ହୁଁ ହୁଁ।
ଭଲ ଫେଣ ଦେ।
ଆଉ ତ ଫେଣ ଥିଲା, ଆଉ ସେପଟଟା ତ ମାରିଦେଇଥିନି, ଆଉ କାହିଁ ବେକାର ଫେଣ ସାରିବା ଆମେ ସେପଟକୁ।
ଆବେ ଏ ଦିଲୁ, ତୁ ଗୋଟେ କଥା କହିଲୁ, ତମର ତ ଆଗରୁ ଖାଇବା ପିବାକୁ ପାଉନଥିଲ, ତୁ ଏବେ କ'ଣ ଧନୀ ହେଇଗଲୁଣି ଆମ ଗାଁରେ ଗୋଟେ?
ହଁ, କ'ଣ କହିଲୁ? ହୁଁ ହୁଁ। ସେ କ'ଣ ହେଇଛି କହିଲୁ, ଏବେ ଆମର ଏଇ ଯେଉଁ ତରଙ୍ଗ ଚ୍ୟାନେଲରେ ଜଗନ୍ନାଥ ଗୋଟେ ସିରିଏଲ ଆରମ୍ଭ ହେଲା।
ଜୟ ଜଗନ୍ନାଥ।
ହଁ, ସେ ଜଗନ୍ନାଥ ସିରିଏଲ ଆରମ୍ଭ ହେଲା ପରେ ଏବେ, ହଁ, ଏବେ ଆଉ ଗୋଟେ ସିରିଏଲ ଆରମ୍ଭ ହେବାର ଯୋଜନା ଅଛି, ଆଉ ଗୋଟେ କୋଉ ଚ୍ୟାନେଲର, ଚାଣକ୍ୟ।
ଚାଣକ୍ୟ।
ହଁ, ଚାଣକ୍ୟର ମୋତେ ହେୟାର ଡିଜାଇନର କରି ରଖିଦେଲେ, ବୁଝିପାରୁଛ ନା ନାହିଁ?
ମାନେ? ହେୟାର ଡିଜାଇନର ସେଇଟା କ'ଣ ବେ?
ହଁ, ହେୟାର ଡିଜାଇନର ମାନେ ସେ ସିରିଏଲରେ ପାଖାପାଖି 10,000 ଖଣ୍ଡେ ନଣ୍ଡା ହେବାର ଅଛି।
ହଁ।
ଆଉ ବାସ, ସେଇ ସିରିଏଲର କଣ୍ଟାକ୍ଟ ଯେତେବେଳେ ମୁଁ ପାଇଗଲି, ନେ ପଇସା କେତେ ନଉଛୁ?
ହଁ, ନଣ୍ଡା କରି ପଇସା।
ଆଉ
ଆହା, ବଢିଆ, ଦୁନିଆକୁ ପୁରା ନଣ୍ଡା କରିକି ତୁ ଧନୀ ହେଲୁ ଆଉ।
ହଁ, କଥା କହୁଛୁ, ଉଠ, ମାଡ଼ି କାଟିଦେବି, ୟାପରେ ତଳ ପଟେ ପଖାଳ ଖାଇବୁ।
ଆଉ ଥାଉ, ହେଲା। ନାଇଁ ରେ, ହେଲା ହେଲା।
ହଁ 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 ହଁ, ଅଛି।
ଓହୋ, ଏ ତୋର ସେ କ୍ରିମ୍ ଫ୍ରିମ୍ ନାଇଁ? ସେ ଦଉନି, ଲଗଉନି ଟିକେ।
କେତେ ଟଙ୍କା ଦେବୁ?
3 ଟଙ୍କା।
ହଁ, 3 ଟଙ୍କା ତତେ କିରିମି ଦେବିନି ନା ଆଉ କ'ଣ ଦେବିନି ତତେ? ହଁ,
ଏ ପୋ ଏ ଦିଲୁ, ସକାଳୁ ଏ ଯୋଉ ପାଗଟା ଟିକେ ଖରାପ ନାହିଁ କି, ଦେହ ଟିକେ କଷମସ ଲାଗୁଛି।
ହୁଁ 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 ହଁ ହଁ, ମାଲିସଟି, ହଁ ହଁ ହଁ, କରିଦେବି।
ଟିକେ ମାଲିସ କରୁଛୁ ଟି? ହଁ, ଟିକେ ଭଲ କରିଦେଲୁ। ତୋ ବାବା ତ ଭଲ କରୁଥିଲା, ତୋର ବଳ ଦେଖିବା ଟିକେ ଆଜି।
ହୁଁ ହୁଁ, ବାବା କୋଉଠି ଶିଖିଲେ?
ହଁ, ତଥାପି।
ଏ କାମ ତ ସବୁ ମୁଁ କରେ।
ହଁ ହଁ, କର କର ଟିକେ।
ହଁ ହଁ, ଯାଉ ଯାଉ ଯାଉ।
ଏଇ ତ, ଏଇ ସେଇଟା ହଁ, ପାଣି ଯିବା
ହଁ ହଁ, ହୁଁ ହୁଁ, ସରିଲା ସରିଲା, ଦେଖେ।
ସବୁ ଲାଗୁଛି, କୁତୁ କୁତୁ ଲାଗୁଛି।
8 ଟଙ୍କା ନେବି ମୁଁ, ଖେଳର କଥା ନା କ'ଣ?
ମାଲିସ ପାଇଁ 8 ଟଙ୍କା? ନାଇଁ ନାଇଁ ନାଇଁ, ଟୋଟାଲ 6 ଟଙ୍କା ଦେବି।
ପାଟି କରିବୁନି ଜମା। ଆଉ ମୁଁ ତାହେଲେ ଧରୁଛି, ତୁ ହଲ।
ତୁ ତ ଭଲ ହଉଛୁ। ମାରିଦବୁ ରେ, କିଏ ମାଲିସ ତୁ କଲୁ?
ପାଟି କରନି ଜମା।
ଆଉ ସବୁ ବିନ୍ଧିଲାଣି।
ମୁଣ୍ଡ ବିନ୍ଧୁଛି? ବେକଟା ଢିଲା କଲୁ, ବେକ ଢିଲା କର, ବେକ ଢିଲା କର, ଛାଡ଼, ଢିଲା କର ବେକ।
ମୁଁ ଛାଡ଼ି ଦେଇଛି।
ହଁ, ଢିଲା କର ବେକ। ରହିଗଲା କ'ଣ ବେ? ହଁ, ଆଇଲୁ, ସିଧା ଆଇଲୁ, ନାଗିଗଲା ନା କ'ଣ ଏ?